ସତରେ ପ୍ରେମଟା ମାନେ ପୁରା ନିଆରା ବସ୍ତୁ ଖଣ୍ଡେ। ମାନେ ପ୍ରେମ ଯିଏ କରିଛି ସେ ଜାଣିଛି। ପ୍ରେମ କରି କିଏ ଧୋକା ଖାଇଛି ତ ପ୍ରେମରେ ପଡ଼ି କିଏ ଛେଚା ଖାଇଛି। ହେଲେ ମୋର କ'ଣ ଅଛି? ମୁଁ ମୋର ପ୍ରେମରେ ପଡ଼ିବାର ନାହିଁ କି ଧୋକା ଖାଇବାର ନାହିଁ କି ଛେଚା ଖାଇବାର ନାହିଁ। ମୁଁ ମୋର ଘରେ ବସି ପଖାଳ ଖାଉଛି, ପଖାଳ ଦିବସ ପାଳୁଛି, ମୋର ଦୁନିଆ ଯାତ୍ରା କରୁଛି। ଆଉ ଖାଲି କ'ଣ ସେତିକି, ଆପଣଙ୍କ ଅଭ୍ୟନ୍ତରୀଣ ଅଙ୍ଗକୁ କରୁଛି କୁଚ କୁଚ, କାହିଁକି ନା ମୁଁ ଆପଣଙ୍କର ମି ପୁଚ ପୁଚ। ତେବେ ନମସ୍କାର ଜଣେଇ ଚାଲନ୍ତୁ ଗାଦୁଲୁ ଗାଦୁଲୁ ହେଇକି ଆରମ୍ଭ କରିବା ଆଉ ଦେଖିବା କୋଉମାନେ କୋଉମାନେ ସବୁ କହୁଛନ୍ତି ହ୍ୱାଟ୍। ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ। କମ୍ ଏ ଚୋର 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 ଚୋର।
ଚୋର ଚୋର, କୋଉଠି ଚୋର, କୋଉଠି ଚୋର, କୋଉଠି ଚୋର ଦେଖିଲ?
ମନ ଚୋର, ମନ ଚୋରଟା ମାନେ ଏମିତି ପଛରେ ଗୋଡଉଛି, ଏମିତି ପଛରେ ଗୋଡଉଛି, ମୁଁ କଣ କହିବି? ଏମିତି କଣ ଗୋଡେଇବା କଥା କହିଲେ?
ବିଲକୁଲ।
ଗୀତ ଗାଇ ଗାଇ ଗୋଡଉଛି ମୋ ପଛରେ, କଣ ଗୋଡଉଛି?
ମ୍ୟାମ୍, ତାହେଲେ ସେ ଶୁଣି ଦେଇଛି ଯେ ମୁଁ ବି ଗାଇପାରେ ଗୀତ, ସେଥିପାଇଁ ସେ ଆପଣଙ୍କ ପଛରେ ଗୋଡଉଛି ଆଉ।
ଯେ ମୁଁ କଣ ମାନେ ଏମିତି ଗୋଡେଇଲେ ତାକୁ ହାତେଇ ଦେବି? ଆପଣ କହିଲେ ମୋର ଟିକେ ମାନେ ମୁଁ ଟିକେ, ଆପଣ ତ ଜାଣିଛନ୍ତି ନା, ମୁଁ ଟିକେ ଅଗଲା ପ୍ରକାର।
ସେ ସବୁ ଦେଖିଛନ୍ତି ନା ଆପଣ ଯୋଉ
ସବୁ ଦେଖିଛନ୍ତି କଣ? ମୁଁ ସୁନା ଝିଅଟା।
ନା ନା ନା, ମାନେ ଭିତରକୁ ଯାଆନ୍ତୁନି।
ମାନେ ଉପରେ ଉପରେ।
ହଁ, ଉପରେ ଉପରେ ଚାଲିଛନ୍ତି।
ନା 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 ନା, ସିଏ ତ ଯାହା ଚୋର ଗଲା ଗଲା, ମୋ ବାଇଁ ହାତକା ଖେଳେ। ମତେ ଆଗ ଗୋଟେ କଥା କୁହନ୍ତୁ, ଭାଷା କାହାକୁ କୁହାଯାଏ?
ଭାଷା କଥାବାର୍ତ୍ତାକୁ କୁହାଯାଏ।
ହଁ?
କଥାବାର୍ତ୍ତା।
ମୁଁ ଦିନେ ପଚାରିଲି, ମୋ ସାଙ୍ଗରେ ଗୋଟେ ପିଲାଟେ ଥିଲା, ବିଶ୍ୱାସ କରିବେନି, ମୁଁ ପଚାରିଲି ଭାଷା କାହାକୁ କୁହାଯାଏ, ମାନେ ମତେ କଣ କଣ କହିଲା ମୁଁ ଏଠି କହିପାରିବିନି, କିନ୍ତୁ ମୁଁ ଛୋଟବେଳେ ପଢିଥିଲି ମନର ଭାବ ବିନିମୟକୁ ପ୍ରକାଶ କରିବାକୁ ଭାଷା କୁହାଯାଏ। ସେ ବୋଧେ ତା ୱେରେ ତା ଭାବ ବିନିମୟ ପ୍ରକାଶ କରିଦେଲା।
ବୋଧେ 5G।
ସିଏ 5G ନୁହଁ, ସିଏ 50G ହେଇଗଲା ଏକଦମ। ତେବେ ଆମେ ବର୍ତ୍ତମାନ ଟିକେ ଗାଦୁଲୁ ଗାଦୁଲୁ ହେଇଯିବା, ଖେଳ ଆଡ଼କୁ ପଳେଇ ଆସିବା, ଗୀତକୁ ନେଇକି ଆମେ ଟିକେ ସାରାରା ସାରାରା ହେଇଯିବା। ତେବେ ମୋ ସହିତ ଗୀତରେ ଖେଳିବେ ନା? ଖେଳିବେ ନା? ତେବେ ଖେଳଟା ହେଉଛି ଏଇଆ, ମୋ ମନକୁ ଯାହା ଆସିବ ମୁଁ ଯେମିତି କହିବି, ସେ ଶବ୍ଦ ହଉ କି ସେ ଗୁଣୁ ଗୁଣୁ ହେଇକି ହଉ କି ଫିଲ୍ମ ହଉ, ମୁଁ ଆପଣଙ୍କୁ ଗୁଡେଇ ତୁଡେଇକି ଯାହା କହିବି ଆପଣ ତା ଭିତରୁ ଗୀତ ଗାଇବାର ଅଛି। ତେବେ ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଫିଲ୍ମ ନାଁ କହିବି, ସେଇ ଫିଲ୍ମର ଗୀତ ଯିଏ ଗାଇପାରିବ, ଦେଖିବା ଗାଇପାରୁଛନ୍ତି କି ନାହିଁ। ଖୁସି ଫିଲ୍ମର ଗୀତ କିଏ ଗାଇପାରିବ?
ମୁଁ ଗାଇବି।
ଓ, ଦେଖିବା ମ୍ୟାଡ଼ାମ କ'ଣ ଗାଉଛନ୍ତି, ଧରନ୍ତୁ।
ଯେବେ ଜହ୍ନଟେ ଆସି ମୋ କୋଳେ ପଡ଼ିଲା ଖସି, ଯେବେ ଜହ୍ନଟେ ଆସି ମୋ କୋଳେ ପଡ଼ିଲା ଖସି, ପୁଣି ଅଧା ଅଧା ଖିଲି ଖିଲି ଦେଲା ସେ ହସି, ମୋ ଦୁନିଆ ଖୁସି, ମୋ ଦୁନିଆ ଖୁସି, ସାରା ଦୁନିଆ ଖୁସି, ମୋ ଦୁନିଆ ଖୁସି। ସଙ୍ଗଟା ମୋ ପୁଅ ପାଇଁ ମୁଁ ଡେଡିକେଟ୍ କଲି।
ଆଚ୍ଛା, ଯେହେତୁ ପୁଅ ପାଇଁ ଡେଡିକେଟ୍ କଲେ, ପୁଅର ନାଁଟା ବି ଡେଡିକେଟ୍ କରି।
ହଁ, ମୋ ପୁଅ ହେଲା ଭାଇରାଲ ବୟ ଶାନ୍ତନୁ, ଶାନ୍ତନୁ କୁମାର ମହାନ୍ତି।
ତେବେ ଏଇଥିରୁ ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ ପିଲାଟି ଏତେ ଭଲ ଗୀତ ଗାଆନ୍ତି। ବଢ଼ିଆ ବଢ଼ିଆ। ମୁଁ ବର୍ତ୍ତମାନ ଗୁଣୁ ଗୁଣେଇବି, ସେଇଟାକୁ ଯିଏ ଗେସ୍ କରି ଗାଇଦବ ମୁଁ ଦେଖିବା। ହୁଁ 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 ହୁଁ। ଆପଣ ବି ଗାଇବେ? ଆଚ୍ଛା, ଗାଆନ୍ତୁ।
मेरे ख्वाबों में जो आए, आके मुझे छेड़ जाए, उसे कहो कभी सामने तो आए। मेरे ख्वाबों में जो आए, आके मुझे छेड़ जाए, उसे कहो कभी सामने तो आए।
ବର୍ତ୍ତମାନ ମୁଁ ଦେବି କ'ଣ ସିଚୁଏସନ୍, ସିଚୁଏସନ୍କୁ କିଏ ଖୋଳି ପାରୁଛନ୍ତି ଗାତ, କିଏ ସେଥିରେ ପଶୁଛନ୍ତି, ଗୀତ ଗାଉଛନ୍ତି, ଆପଣମାନେ ଦେଖିବେ। ଆପଣମାନେ ଜାଣିଥିବେ ଯେତେବେଳେ ମନର ମଣିଷ କିଏ ଆମେ ଘରେ କହିଦେଉ, ଆଉ କହିଲା ପରେ ତାକୁ ଚା ପିଇବା ପାଇଁ ସନ୍ଧ୍ୟାବେଳେ ଡାକୁ, କେତେ ଖୁସି ଲାଗେ କହିଲେ। ଏଇ ସିଚୁଏସନ୍କୁ ନେଇ କିଏ ଗୀତ ଗାଇପାରିବେ? ଆପଣ? ସତରେ ଆପଣଙ୍କ ତ ସେଇଟା ହେଇଛି? ସତରେ ନା ହେଇଛି? ହଉ, ତାହେଲେ ଗାଇକି ଦେଖାନ୍ତୁ।
शायद मेरी शादी का ख्याल दिल में आया है, इसीलिए मम्मी ने मेरी तुम्हें चाय पे बुलाया है।
ସତରେ?
ହଁ।
ଏମିତି ଇଲୋ ବୋଉଲୋ, କୋଉଠି ଥୋଇବି ମୁଁ ଜାଣିପାରୁନି।
ହେଇଛି।
ମାନେ ତାପରେ କେମିତି କ'ଣ ହେଲା?
ଆଉ ତାପରେ ମମି ଡକେଇଲେ ତାଙ୍କୁ, ଏମିତି ବୁଲି ଆସ, ଆଜି ତ ଏଇଠି ଅଛ, ଆଉ ଶାଶୁଙ୍କ ଘରକୁ ବୁଲି ଆସ, ଚା ଫା ଟିକେ ପିଇବାକି ଯିବ। ସେଠୁ ଆସିଲେ, ଚା ପିଇ ପିଇ ଗଲେ। ତାପରେ ସେଇ ଭିତରେ ମୁଁ ହଁ, ମୁଁ ତାପରେ ଚା ଦେଲି, ଚା ତାପରେ କଥା ବଢ଼ିଲା ଆଗକୁ ଆଉ।
ତାପରେ ଗାଧୁଲୁ ଗାଧୁଲୁ? ତାହେଲେ ଆପଣ ଗାଆନ୍ତୁ।
चाहा है तुझको चाहूंगी हरदम, मर के भी दिल पे ये प्यार न होगा कम। तेरी याद जो आती है, मेरे आंसू बहते हैं, अब ना ये मिलन होगा, पल पल ये कहते हैं, क्या ये जिंदगानी है, ओ तेरी कहानी है।
କ'ଣ ହେଲା?
ଗାଆନ୍ତୁ।
ଏତେ କାନ୍ଦିଲେଣି ଆଉ ସେ ଦୁଃଖରେ ସେ ଗାଇ ପାରୁନାହାନ୍ତି।
ମାନେ ଦୁଃଖରେ ଗାଇବେନି? ସେ ଗାଇଲେଣି, ଜର୍ଜରିତ ହେଇଗଲେଣି, ମାନେ ସ୍ୱାମୀଙ୍କ ପାଇଁ ସେ କୁଆଡେ କୁଆଡେ ମାଡ଼ିଗଲେଣି, ମୁଁ କିଛି ବୁଝିପାରୁନି।
ମାନେ କୁଆଡ଼େ ଏ ଫିଲିଙ୍ଗସ୍, ମାନେ ଫିଲିଂ ଦେଖିକି ସ୍ୱାମୀ ତାଙ୍କର ହାତ ମୁଠାରେ ରଖିଦେବେ, ସେଥିପାଇଁ ପୁରା ଫିଲ୍ରେ କାନ୍ଦି ପକେଇଲେଣି ଗୀତ ଗାଇକି ଦେଖ।
ସ୍ୱାମୀ ତ ତାଙ୍କର, ସ୍ୱାମୀଙ୍କ କଥା ଏତେ ଖବର ରଖୁଛନ୍ତି ଆପଣ କ'ଣ ପାଇଁ?
ମୋର ଟିକେ ଏକ୍ସପିରିଏନ୍ସ ଅଛି।
ଏକ୍ସପିରିଏନ୍ସ ଅଛି।
ତା ମାନେ ବୁଝନ୍ତୁ, ସିଏ ବି ସେଇଥିରେ।
ବର୍ତ୍ତମାନ ଜଘନ୍ୟ ସିଚୁଏସନ ଭିତରେ ଦୁଇ ପିଙ୍କ କଲର ମହିଳା ଜଣଙ୍କ, ଆମେ କ'ଣ କରିବା, ତାଙ୍କ ଭିତରେ ଝଗଡ଼ା ଲଗେଇବା ନାହିଁ। ତେବେ ସିଧାସଳଖ ବର୍ତ୍ତମାନ ଆମେ ଯିବା, କିଏ ଜିତିଲେ ସେଇ କଥାଟା କହିଦେବା। କିନ୍ତୁ ଆପଣମାନେ ପ୍ରଥମେ ନିଜ ପାଇଁ ନିଜେ ଗୋଟେ ତାଳି ମାରିବେ। ଶେଷରେ ଗୋଟେ କ୍ୱେଶ୍ଚିନ୍ ପଚାରିବି ଆପଣଙ୍କୁ, ଦେଖିବା କିଏ କହିପାରୁଛି। କପାଳରେ ଆଖି, ପାରେ ନାହିଁ ଦେଖି।
ମୁଁ କହିବି।
ଆପଣ କହିବେ?
ନିହାତି। ନଡ଼ିଆ।
ବହୁତ ଇଣ୍ଟେଲିଜେଣ୍ଟ ଆପଣ, ବୁଝିଲେ?
ନିଶ୍ଚୟ।
ବର୍ତ୍ତମାନ ଆମେ ଏଠି ଜିତିବାର ପ୍ରଶ୍ନ କି ଉତ୍ତର ଉଠେଇବାନି, କାରଣ ସମସ୍ତେ ନିଜ ନିଜ ଜାଗାରେ ଜଣେ ବେଷ୍ଟ ସିଙ୍ଗରୁଣୀ। କିନ୍ତୁ ଯିଏ ଗାଉଛନ୍ତି, ଗାଇବା ପାଇଁ ମନରେ ଇଚ୍ଛା ଅଛି, ଆଗକୁ ବଢ଼ିବା ପାଇଁ ଟିକେ ଆସ୍ପର୍ଦ୍ଧା ଅଛି, ଆମେ ତାଙ୍କୁ ହିଁ ଗିଫ୍ଟ ଦବା, ଯାହାଙ୍କ ପାଖରେ ବୟସର ଛାପ ନାହିଁ, ବୟସ ବଢ଼ିଛି କିନ୍ତୁ ମନ ସେମିତି ତାଜା ରହିଛି, ଆଉ ତାଙ୍କ ଲଭ୍ ଷ୍ଟୋରି ପୁରା ଗାଦୁଲୁ ଗାଦୁଲୁ। ତେବେ ଆ ଲା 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 ଚାଏ ବୁଲାଏ। ତେବେ ଆପଣଙ୍କୁ କେମିତି ଲାଗିଲା?
ମ୍ୟାଡ଼ାମ୍, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ଭାବି ବି ନଥିଲି ଆପଣ ଏମିତି ଲେଭେଲ ଏମିତି କହିକି ମୋତେ ଦେବେ। ମୁଁ କେବେ ବି ଗୀତ ଗାଏନି, ଏଇଟା ଝିଅ ବେଳେ ଏଇ ଦି ଧାଡ଼ି ସବୁବେଳେ ଗାଉଥାଏ। ତାପରେ ବାହାଘରଟା ଏମିତି ଏମିତି ହେଇକି।
ତେବେ ବଢ଼ିଆ ବଢ଼ିଆ। କିନ୍ତୁ ଆମ ମ୍ୟାଡ଼ାମ ଜଣଙ୍କ ବି ବହୁତ ବଢ଼ିଆ ଗୀତ ଗାଇଥିଲେ। ଆପଣଙ୍କୁ କେମିତି ଲାଗିଲା ଏଠି ମୁଁ ବି ଗାଇପାରେ ଗୀତରେ ଆପଣ ଗାଇଲେ?
ବହୁତ ଭଲ ଲାଗିଲା। ମୁଁ ମାନେ ଭାବିନଥିଲି ମୁଁ ଆଜି, ମୁଁ ତ ଆମେ ସବୁଦିନ ଏମିତି ପାର୍ଟି କରୁ, କିନ୍ତୁ ଆଜି ଗୋଟେ ଏତେ ସୁନ୍ଦର ମାହୋଲ ହେଇଛି ବୋଲି ଭାବିନଥିଲି। ମୋତେ ବହୁତ ବହୁତ ଭଲ ଲାଗିଲା ଗୀତ ଗାଇକି।
ତେବେ ଆପଣଙ୍କୁ ବି ଭଲ ଲାଗିଲା?
ଆକ୍ଚୁଆଲି ମୋତେ ଆପଣଙ୍କ ଟୋନ୍ଟା ବେଶୀ ଭଲ ଲାଗିଲା।
ଦୁଷ୍ଟ ନାରୀ, ଲାଜ ଲାଗିଲା ଆପଣଙ୍କୁ?
ବହୁତ ସୁନ୍ଦର।
ବହୁତ ସୁନ୍ଦର ନା? ଯେହେତୁ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିଲା, ମତେ ବି ବହୁତ ସୁନ୍ଦର ଲାଗିଲା। ମୁଁ ପୁରା ଗାଦୁଲୁ ଗାଦୁଲୁ ହେଇକି ଅଛି। ଆଉ ଆପଣମାନେ ସମସ୍ତେ ହଉଛନ୍ତି ମୁଁ ବି ଗାଇପାରେ ଗୀତର ଗୋଟେ ଗୋଟେ କ'ଣ ହୀରା ମୁଣ୍ଡା। ତେବେ ଏଇ ହୀରା ମୁଣ୍ଡାଙ୍କ ସହିତ ଆମେ ସମସ୍ତେ ମିଶିକି କ'ଣ କହିବା? ମୁଁ ବି ଗାଇପାରେ ଗୀତ।
ମୁଁ ବି ଗାଇପାରେ।